ସକ୍ରିୟ ଗଭୀର ଅବପାତଟି ବର୍ତ୍ତମାନ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବିଶେଷ ଭାବରେ ଉତ୍ତର ଓଡ଼ିଶା ଦେଇ ଗତି କରୁଛି ଏହି ଗଭୀର ଅବପାତଟି, ଯାହାର ପ୍ରଭାବରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ଉତ୍ତର ଓଡ଼ିଶା ଦେଇକି ଗତି କରୁଛି। ବର୍ତ୍ତମାନ ସମୟରେ ଇଏ ପାଖାପାଖି ୟାର ଯାହା ରହିଛି 6ରୁ 7 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଗତି କରୁଛି। ଦୂରତା କେତେ କ'ଣ ରହିଛି ଯଦି ଦେଖିବା, ତେବେ ପାଖାପାଖି ଝାରସୁଗୁଡ଼ା ଠାରୁ ଏହାର ଦୂରତା ଆପଣ ଦେଖିପାରିବେ 10 କିଲୋମିଟର ରହିଛି ଏବଂ ସେଇଭଳି ଭାବରେ ସମ୍ବଲପୁର ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଇଏ ରହିଛି ଏବଂ ତା ସହିତ ରାୟଗଡ଼ା ଠାରୁ 60 କିଲୋମିଟର ଦୂରରେ ରହିଛି ଏବଂ ଛତିଶଗଡ଼ ଠାରୁ ପାଖାପାଖି 10 କିଲୋମିଟର ଦୂରରେ ଇଏ ଗତି କରୁଛି। ତେଣୁ ଇଏ ଯେଉଁ ଗଭୀର ଅବପାତଟି ରହିଛି, ଇଏ ଯେତେ ଯେତେ ଆଗକୁ ବଢ଼ିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ବର୍ଷାର ପରିମାଣ ମଧ୍ୟ ରାଜ୍ୟରେ ସେତେ ବଢ଼ୁଥିବାର ଚିତ୍ର ଆପଣ ଦେଖିବାକୁ ପାଇବେ। ବିଶେଷ ଭାବରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଆପଣ ବର୍ଷା ଦେଖିବାକୁ ପାଇବେ। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ବର୍ଷା ରେକର୍ଡ କରାଯାଇଛି, ତାହା ମଧ୍ୟ ଆପଣ ଦେଖିପାରିବେ। ଇଏ ମିଲିମିଟରରେ ବର୍ଷା ରହିଛି। ବରଗଡ଼ ଜିଲ୍ଲାରେ ପାଖାପାଖି 315 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ରେକର୍ଡ କରାଯାଇଥିବା ବର୍ଷା ସର୍ବାଧିକ ବର୍ଷା, ଯାହା 264 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଭାବରେ ବଲାଙ୍ଗୀରର ଅନ୍ୟ ଏକ ସ୍ଥଳୀ ଯେଉଁଠି ପାଖାପାଖି 256.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବରଗଡ଼ର ବରପାଲିରେ ରେକର୍ଡ କରାଯାଇଛି 252 ମିଲିମିଟର ବର୍ଷା। ସେଇଭଳି ଭାବରେ ବରଗଡ଼ର ଅନ୍ୟ ଏକ ସ୍ଥାନରେ ରେକର୍ଡ କରାଯାଇଛି 251 ମିଲିମିଟର ବର୍ଷା। ସୋନପୁରର ଦୁଇଟି ଷ୍ଟେସନର ବର୍ଷା ଯାହା ଆମେ ଦେଖିବାକୁ ପାଉଛୁ, 243.0 ମିଲିମିଟର, 241.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଭାବରେ କେଉଁଝର, ବୌଦ୍ଧ, ଅନୁଗୁଳ, ବରଗଡ଼ ଜିଲ୍ଲାରେ ମଧ୍ୟ ରେକର୍ଡ ସଂଖ୍ୟକ ବର୍ଷା ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି, ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି। ଆସନ୍ତା 24 ଘଣ୍ଟା ଭିତରେ ଯେତେବେଳେ ଡିପ୍ ଡିପ୍ରେସନଟି ଉତ୍ତର ଓଡ଼ିଶା ଦେଇକି ଗତି କରିବ, ସେ ସମୟରେ ବିଶେଷ ଭାବରେ ବର୍ଷା ଆପଣ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ପାଇବେ। ପଶ୍ଚିମ ଓଡ଼ିଶାର ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ, ଏହାକୁ ଆକଳନ କରାଯାଉଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବରଗଡ଼ ଜିଲ୍ଲାରେ। ସେହିଭଳି ଭାବରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଇଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଆପଣ ଦେଖିବାକୁ ପାଇବେ। ତେଣୁ ଇଏ ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 29 ତାରିଖର ମ୍ୟାପ୍। ସେହିଭଳି ଭାବରେ ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ବେଲ୍ଟରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ରହିଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ବେଲ୍ଟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି। 31 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ବିଶେଷ ଭାବରେ ଉପକୂଳ ଓଡ଼ିଶା ବେଲ୍ଟ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ଆପଣ ବର୍ଷା ଦେଖିବାକୁ ପାଇବେ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ସବୁ ଜିଲ୍ଲାରେ ଆପଣ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ରହିଛି ଏବଂ ସମାନ ଢଙ୍ଗରେ ଉପକୂଳ ଓଡ଼ିଶା ବେଲ୍ଟଟି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛି ବର୍ଷାକୁ ନେଇକି। ବିଜୁଳି ଘଡ଼ଘଡ଼ି ଏଠି ଦେଖିବାକୁ ପାଇବେ। ଏହା ସହିତ ଝଟକା ପବନ ଆପଣ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ପାଇବେ। ଗଜପତି ଜିଲ୍ଲାରେ ମଧ୍ୟ ରହିଛି। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଭିତରେ ରଖାଯାଇଛି। ଏଇଭଳି ଭାବରେ ପାଖାପାଖି ଆସନ୍ତା 24 ଘଣ୍ଟାରୁ ନେଇ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ ଏବଂ ଏହି ବର୍ଷାର ପ୍ରଭାବରେ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟ ଭଲ ବର୍ଷା ଦେଖିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।